ବାସନ୍ତିକ ଦୁର୍ଗାପୂଜା ଶେଷ ହୋଇଛି। ସୋମବାର ବିଜୟା ଦଶମୀ ଅବସରରେ ଦେବୀଗଡ଼ାଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ପୂଜା କମିଟି ମୂର୍ତ୍ତି ବିସର୍ଜନ ପାଇଁ ଦେବୀଗଡ଼ା ଆସିଥିଲେ। ପ୍ରଥମେ ଭାରତମାତା ପୂଜା କମିଟି ମୂର୍ତ୍ତି ବିସର୍ଜନ କରାଯାଇଥିଲା ଏବଂ ପରେ ଅନ୍ୟ ତିନୋଟି ପୂଜା କମିଟିର ମୂର୍ତ୍ତି ଦେବୀଗଡ଼ାକୁ ବିସର୍ଜନ ପାଇଁ ଆସିଥିଲେ। ସେଥିମଧ୍ୟରୁ ଜୋଳିଆପଟି ପୂଜା କମିଟି କର୍ମକର୍ତ୍ତା ମୂର୍ତ୍ତି ବିସର୍ଜନ ନ କରି ମୂର୍ତ୍ତି ନେଇ ଫେରିଯାଇଥିଲେ। ଏଥିପାଇଁ କି ଅବ୍ୟବସ୍ଥା କଥା ଉଠିଥିଲା। ଅନ୍ୟ ଏକ ପୂଜା କମିଟିର କର୍ମକର୍ତ୍ତାମାନେ ପାଣି ଅପରିଷ୍କାର ଥିବା ମଧ୍ୟ କହିଥିଲେ। ବିଳମ୍ବିତ ରାତି ଯାଏ ମୂର୍ତ୍ତି ବିସର୍ଜନ କରିନଥିଲେ। ସେହିପରି ଶିଖରପୁର ଏବଂ ମାଛୁଆ ବଜାର ପୂଜା କମିଟିର ମୂର୍ତ୍ତି ମହାନଦୀ କୂଳରେ ବିସର୍ଜନ କରାଯାଇଥିଲା। ବାସନ୍ତିକ ଦୁର୍ଗା ପୂଜା ଶେଷରେ ଭସାଣ ଉତ୍ସବ ଚାଲିଥିଲା ଏବଂ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ଯାହା ସିଏମ୍ସି ତରଫରୁ କରାଯାଇଥିଲା, ସେଠି ଅପରିଷ୍କାର ପାଣି ଥିବା ଅଭିଯୋଗ କରିଥିଲେ କର୍ମକର୍ତ୍ତା, ଯେଉଁ କମିଟିର ସଦସ୍ୟମାନେ। ସେଥିପାଇଁ ମାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଇନଥିଲା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ବିସର୍ଜନ ପ୍ରକ୍ରିୟା ଚାଲିଥିଲା। କଟକରେ ବାସନ୍ତିକ ଦୁର୍ଗାପୂଜା ଶେଷ ହୋଇଛି। ଭସାଣ ଉତ୍ସବରେ ଗୋଟିଏ ପରେ ଗୋଟିଏ କମିଟିର ଦେବୀ ଏ ଦେବୀଗଡ଼ାକୁ ଆସିଥିଲେ ବିସର୍ଜନ ପାଇଁ। ତେବେ ବିଜୟା ଦଶମୀ ଅବସରରେ ଇଏ ଦେବୀଗଡ଼ାରେ ମାଙ୍କର ମୃଣ୍ମୟୀ ପ୍ରତିମା ବିସର୍ଜନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି। ଏଥିପାଇଁ କାହିଁକିନା ସିଏମ୍ସି ଦ୍ୱାରା ଯେଉଁ କୃତ୍ରିମ ପୋଖରୀ କରାଯାଇଥିଲା, ସେ ପାଣି ଅପରିଷ୍କାର ଆଉ ଦୁର୍ଗନ୍ଧ ହୋଇଥିବାରୁ ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ନ କରି ଫେରିଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ଏବଂ ତା ସହିତ ବାସନ୍ତିକ ଦୁର୍ଗା ପୂଜା ପରେ ସୋମବାର ବିଜୟା ଦଶମୀ ଅବସରରେ ଦେବୀଗଡ଼ାଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ପୂଜା କମିଟି ମୂର୍ତ୍ତି ବିସର୍ଜନ ପାଇଁ ଦେବୀଗଡ଼ା ଆସିଥିଲେ। ପ୍ରଥମେ ଭାରତମାତା ପୂଜା କମିଟି ମୂର୍ତ୍ତି ବିସର୍ଜନ କରାଯାଇଥିଲା ଏବଂ ପରେ ଅନ୍ୟ ତିନୋଟି ପୂଜା କମିଟିର ମୂର୍ତ୍ତି ଦେବୀଗଡ଼ାକୁ ବିସର୍ଜନ ପାଇଁ ଆସିଥିଲେ। ସେଥିମଧ୍ୟରୁ ଜଉଳିଆପଟ ପୂଜା କମିଟି କର୍ମକର୍ତ୍ତା ମୂର୍ତ୍ତି ବିସର୍ଜନ ନ କରି ମୂର୍ତ୍ତି ନେଇ ଫେରି ଯାଇଥିଲେ ଏବଂ ଆଜି ମଧ୍ୟ କିଛି ମୂର୍ତ୍ତି ବିସର୍ଜନ କରିଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ କମିଟିର କର୍ମକର୍ତ୍ତା ଥିଲେ, ସେମାନେ ମୃଣ୍ମୟୀ ମୂର୍ତ୍ତି ଆଣିଥିଲେ ବିସର୍ଜନ କରିବା ପାଇଁ ଏବଂ କେହି କେହି ମହାନଦୀରେ ମଧ୍ୟ ମୂର୍ତ୍ତି ବିସର୍ଜନ କରିଛନ୍ତି। ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେଠି ଅପରିଷ୍କାର ରହିଛି, ଦୁର୍ଗନ୍ଧ ବାହାରୁଛି, ତ ତାହା ଅଭିଯୋଗ କରି ସେଠି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ନ କରି ଅପେକ୍ଷା କରିଥିଲେ ବହୁତ ସମୟ ଯାଏ ଏବଂ ତାପରେ କେହି କେହି କର୍ମକର୍ତ୍ତାମାନେ ମୂର୍ତ୍ତି ନେଇ ମଧ୍ୟ ଫେରି ଯାଇଥିଲେ ଏବଂ ମହାନଦୀରେ ମଧ୍ୟ ବିସର୍ଜନ କରିଥିବା କଥା କୁହାଯାଉଛି। ଶେଷ ହୋଇଛି କଟକର ବାସନ୍ତିକ ଦୁର୍ଗା ପୂଜା ଏବଂ ଦଶମୀ ଅବସରରେ, ବିଜୟା ଦଶମୀ ଅବସରରେ ମାଙ୍କର ଭସାଣ କରାଯାଇଛି ଏବଂ ଆଜି ମଧ୍ୟ ଅନେକ ମେଢ଼ ଭସାଣ ପାଇଁ ଆସିଥିଲେ। ୟା ଭିତରେ ଯେଉଁ ପାଣି ଅପରିଷ୍କାର ରହିଥିବା କଥା କୁହାଯାଉଛି, ଯେଉଁ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି, ଅସ୍ଥାୟୀ ବିସର୍ଜନ ପୋଖରୀ କରାଯାଇଛି, ସେଠି ଅପରିଷ୍କାର ପରିସ୍ଥିତି ଯୋଗୁଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଇ ପାରିନଥିଲା। କିଛି କମିଟି ସେମାନଙ୍କର ମୂର୍ତ୍ତି ନେଇ ଫେରିଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଦେବୀଗଡ଼ାକୁ ନିଜ ନିଜ କମିଟିର ମୃଣ୍ମୟୀ ମୂର୍ତ୍ତି ନେଇ ଆସିଥିଲେ। ବାସନ୍ତିକ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଇଥିଲା କଟକରେ। ମାଙ୍କୁ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା ଏବଂ ତାପରେ ଯେତେବେଳେ ଭସାଣ ଉତ୍ସବ ଆରମ୍ଭ ହୋଇଥିଲା, ଭସାଣ ଉତ୍ସବ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି ତାଙ୍କୁ ବିସର୍ଜନ କରିବା ପାଇଁ। ଦୀପେଶ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, କଟକର ବାସନ୍ତିକ ଦୁର୍ଗାପୂଜା ଶେଷ ହୋଇଛି ଏବଂ ଆମେ କହିପାରିବା ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ମୂର୍ତ୍ତି ନେଇ ଆସିଥିଲେ, ସମସ୍ତେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିସାରିଛନ୍ତି। କ'ଣ ସୂଚନା ନେଇ?
ଦେଖନ୍ତୁ, ଆରମ୍ଭ ହୋଇଛି ମାଙ୍କର ମେଲାଣି। ଶରତକାଳୀନ ଦୁର୍ଗା ପୂଜାର ଇଏ ହେଉଛି ଅନ୍ତିମ ପର୍ବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମା ମେଲାଣି ନେଉଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଏକାଠି ମାଙ୍କୁ ବର୍ତ୍ତମାନ ମେଲାଣି ଦେଉଛନ୍ତି। ଆମେ ବର୍ତ୍ତମାନ ଏ ମେଲାଣି ଉତ୍ସବରେ ନିଜକୁ ସାମିଲ କରିଛୁ। ଯଦିଓ ଶାରଦୀୟ ଦୁର୍ଗା ପୂଜାରେ ଆପଣ ଦେଖିଥିବେ ବହୁ ଚାକଚକ୍ୟ, ବହୁ ଆଡ଼ମ୍ବର ଆପଣ ଦେଖିଥିବେ, କିନ୍ତୁ ଇଏ ଶରତକାଳୀନ ଦୁର୍ଗା ପୂଜାରେ ସେ ଆଡ଼ମ୍ବର ନଥାଏ। ଇଏ ବର୍ତ୍ତମାନ ସର୍ବୋଦୟପୁରର ଇଏ ମେଢ଼, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖୁଛନ୍ତି। ମାଙ୍କର ମୃଣ୍ମୟୀ ପ୍ରତିମା ମା ମହିଷାମର୍ଦ୍ଦିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ବସନ୍ତକାଳୀନ ଦୁର୍ଗା ପୂଜାର ଇଏ ଶେଷ ଦୃଶ୍ୟ। ମାଙ୍କର ଇଏ କାଠଯୋଡ଼ି ଆଡ଼କୁ, ପୂର୍ଣ୍ଣତୟ କାଠଯୋଡ଼ି ଆଡ଼କୁ ମାଙ୍କର ବର୍ତ୍ତମାନ ଧୀରେ ଧୀରେ ଏ ପ୍ରତିମା ବର୍ତ୍ତମାନ ଧୀରେ ଧୀରେ ଆଗଉଛି। ମୋ ସହିତ ଅଛନ୍ତି, ମୋ ସହିତ କର୍ମକର୍ତ୍ତା ଅଛନ୍ତି, ସେକ୍ରେଟାରୀ ଅଛନ୍ତି। କେମିତି ରହିଲା ପୂଜା ଏଥର ମାଙ୍କର?
ଆଜ୍ଞା, ପୂଜା ବହୁତ ଭଲରେ ଆଜ୍ଞା, ଆମର ଖୁସି ରହିଛି ଆଜ୍ଞା। ପୂଜା ବହୁତ ଭଲ ରହିଛି ଆଉ ଭଲ ମୋ ସମସ୍ତଙ୍କ ମଧ୍ୟ ସାଇ ଭାଇଙ୍କର ବହୁତ ବହୁତ ଭଲ ସହଯୋଗ ରହିଛି। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଆମର ଦହି ପଖାଳ ପ୍ରସାଦ ସେବନ କରାଯାଏ। 2000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ଏବଂ ଆମର ଏକାଦଶୀ ଦିନ ଆମର ଭସାଣି ଶୋଭାଯାତ୍ରା ମା।
ଆଚ୍ଛା, ମତେ କୁହନ୍ତୁ, ଶାରଦୀୟ ଦୁର୍ଗା ପୂଜା ଏବଂ ବସନ୍ତକାଳୀନ ଦୁର୍ଗା ପୂଜା ଟିକେ ଫରକ ନାହିଁ ଏଥିରେ?
ମା, ଫରକ, ବହୁତ ଫରକ ଅଛି ଆଜ୍ଞା, ବହୁତ ଫରକ ଅଛି ଆଜ୍ଞା, ବହୁତ ଫରକ ଅଛି। ଆମର ନିରାଡମ୍ବର ଆଜ୍ଞା।
ଆଡମ୍ବର, ଏଥିରେ ନିରାଡମ୍ବର। ନିରାଡମ୍ବର। ଆପଣ ଶୁଣୁଥିଲେ, ନିରାଡମ୍ବର ଭାବରେ ମାଙ୍କର ଇଏ ପୂଜା ଉତ୍ସବ ଚାଲେ ଏବଂ ଶାରଦୀୟ ଦୁର୍ଗା ପୂଜା ଯେପରି ହୁଏ, ଯଦିଓ ଏଠି ସେମିତି ଦେଖାଯାଏ ନାହିଁ, କିନ୍ତୁ ବସନ୍ତକାଳୀନ ଦୁର୍ଗା ପୂଜାରେ ମାଙ୍କର ଯେପରି ପ୍ରତିମା ତିଆରି କରାଯାଏ, ଠିକ୍ ସେହିପରି ଭାବରେ ପ୍ରତିମା ତିଆରି କରାଯାଏ, ପୂଜା କରାଯାଏ। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମା ପୂଜା ପାଆନ୍ତି ଏବଂ ମାଙ୍କର ଇଏ ପୂଜା ପରେ ପରେ ମାଙ୍କୁ ବର୍ତ୍ତମାନ ଆଜି ବିଦାୟ ଦିଆଯାଉଛି। ପୂର୍ଣ୍ଣତଃ କାଠଯୋଡ଼ିରେ ଯେଉଁ କୃତ୍ରିମ ପୁଷ୍କରିଣୀ କରାଯାଇଛି, ସେଇ କୃତ୍ରିମ ପୁଷ୍କରିଣୀରେ ମାଙ୍କର ବିସର୍ଜନ କରାଯିବ। ପୁଣି ଥରେ ଆସନ୍ତା ବର୍ଷ ବସନ୍ତ ଋତୁରେ ମାଙ୍କ ଆବାହନ କରାଯିବ। ଇଏ ହେଉଛି ପର୍ବ। ସୁନ୍ଦର ଭାବରେ ବର୍ତ୍ତମାନ ମାଙ୍କୁ ସଜ୍ଜିତ କରାଯାଇଛି। ଇଏ ଯେଉଁ ସୁନେଲି ମେଢ଼ ଆପଣ ଦେଖୁଛନ୍ତି, ଇଏ ସୁନେଲି ମେଢ଼ ଆରମ୍ଭରୁ ହିଁ କଟକ ସହରର ପରିଚୟ, ଦୁର୍ଗା ପୂଜାର ପରିଚୟ। ଯଦିଓ ଏବେ ଚାନ୍ଦି ମେଢ଼ ବିଭିନ୍ନ ଜାଗାରେ ହେଲାଣି, ବହୁ ସଂଖ୍ୟାରେ ଚାନ୍ଦି ମେଢ଼ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଇଏ ଯେଉଁ ସୁନାର ଯେଉଁ କାଗଜ ତିଆରି ମେଢ଼, ଇଏ ସର୍ବପୁରାତନ, କଟକ ସହର ସର୍ବପୁରାତନ, ଯାହା ଆଜି ରାଜ୍ୟର ଅନ୍ୟ ପ୍ରାନ୍ତରେ ଯେଉଁ ପୂଜା କରାଯାଉଛି, ପୂଜାରେ ମଧ୍ୟ ଆମେ ଦେଖିବାକୁ ପାଉ ଏଇଭଳି ମେଢ଼।
ଧନ୍ୟବାଦ ଦୀପେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମାଙ୍କର ବାସନ୍ତୀକ ଦୁର୍ଗା ପୂଜା ପାଇଁ ଭସାଣ ଚାଲିଛି କଟକରେ ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଦେବୀଗଡ଼ାକୁ ଆସୁଛନ୍ତି।